ସୁଜି ପରଠା କରିବା ପାଇଁ ଦେଖନ୍ତୁ, ଗୋଟେ ଗିନା ସୁଜି ନେଇଛି ଏଇ ଗିନାରେ ମାପିକି। ସର୍ବପ୍ରଥମେ ମୁଁ କଢ଼େଇକୁ ଗ୍ୟାସ୍ ଉପରେ ବସେଇଛି। ଯେଉଁ ଗିନାରେ ସୁଜିକୁ ନେଇଛି, ସେଇ ଗିନାରେ 2 ଗିନା ପାଣି ଦେବି। ସ୍ୱାଦ ଅନୁସାରେ ଲୁଣ ଦେବି। ଗୋଟେ ଚାମଚ ତେଲ ଦେବି। ତେଲ ଆଉ ଲୁଣକୁ ପାଣି ସହିତ ଭଲ ଭାବରେ ମିଶି ନେବି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି। ଏବେ ମୁଁ ସୁଜିକୁ ପାଣିରେ ଦେବି। ଗୋଟିଏ ହାତରେ ସୁଜି ପକାଇବି ଆଉ ଗୋଟିଏ ହାତରେ ଖଡ଼ିକାକୁ ମୁଁ ଏମିତି ଚଲାଉଥିବି, ଯେମିତି ସୁଜି ଆମର ବିଣ୍ଡା ନ ହେବ। କଣ୍ଟିନ୍ୟୁ ଆମେ ଖଡ଼ିକାକୁ ଏମିତି ଚଲେଇ ନେବା, ନହେଲେ ସୁଜି ବିଣ୍ଡା ହେଇଯିବ। ତ ଦେଖନ୍ତୁ, ସୁଜି ପାଣିକୁ ସୋକ୍ କରି ନେଇଛି। ସୁଜି ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସୁଜିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ସୁଜି ଆମର ଥଣ୍ଡା ହେଇଯାଇଛି। ବେଶୀ ଥଣ୍ଡା ହେଇନି, ଟିକେ ନଖ ଉଷୁମ ଅଛି। ଏବେ ଗୋଟେ ବାଉଲ୍ ନେବି, ବାଉଲ୍ରେ ସୁଜିକୁ ଟ୍ରାନ୍ସଫର୍ କରିବି। ଏବେ ଅଟା ଦେବି। 4 ଚାମଚ ଅଟା ଦେଇଛି ଏଇ ଚାମଚରେ ମାପିକି। ପରେ ଯଦି ଦରକାର ପଡ଼ିବ ତାହେଲେ ଦେବି। ଏବେ ସୁଜି ଅଟାକୁ ମୁଁ ଭଲ ଭାବରେ ମିଶି ନେବି। ତ ଦେଖନ୍ତୁ, ଆଉ ଗୋଟେ ଚାମଚ ଅଟା ଦେଉଛି। ଟୋଟାଲ ମୁଁ 5 ଚାମଚ ଅଟା ଦେଇଛି। ପୁଣି ଆଉ ଗୋଟେ ଚାମଚ ଅଟା ଦେବି। ଟୋଟାଲ 6 ଚାମଚ ଅଟା ଦେଇଛି। ଅଟା ଆଉ ସୁଜିକୁ ମୁଁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ହାତକୁ ମୁଠା କରିକି ମୁଁ ଏମିତି ପ୍ରେସ୍ କରିକି ଦଲି ନେବି, ଯାହାଦ୍ୱାରା ସୁଜି ଆଉ ଅଟା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଆମର do ready ହେଇଗଲାଣି। ଆପଣ ଦେଖିଲେ ଜାଣିପାରୁଥିବେ, do ଆମର ପୁରା ପ୍ଲେନ୍ ହେଇଛି, ମାନେ ପାଗ ଆମର ଭଲ ହେଇଛି। ପରଠା କରିବା ପାଇଁ ଏବେ ମୁଁ ବଲ୍ କରିନେବି। ଦେଖନ୍ତୁ, ଏଇ ସାଇଜ୍ର। ଦେଖନ୍ତୁ, ଏମିତି କରି ମୁଁ ସବୁ ବଲ୍ କରିନେଇଛି ପରଠା କରିବା ପାଇଁ। ଏବେ ଗୋଟେ ବେଲଣା ପେଡ଼ି ନେଇଛି ଆଉ ଗୋଟେ ବଲ୍ ନେଇଛି। ପୁଣି ଯାହା ଅଛି ତାହାକୁ କଭର୍ କରିକି ରଖିଦେବି, ନହେଲେ ଶୁଖିଯିବ। ଏବେ ମୁଁ ଅଟା ନେଇଛି, ଶୁଖା ଅଟା। ଶୁଖା ଅଟା ବଦଳରେ ଆପଣ ମଇଦା ବି ନେବେ। ଆଉ ବଲ୍ର ଚାରିଆଡ଼େ ଆମେ ଶୁଖା ଅଟା ଦେବା, ଯାହାଫଳରେ ଲାଗିବ ନାହିଁ, ଭଲ ଭାବରେ ବେଲି ହେବ। ଆସ୍ତେ ବେଲିବେ, ପ୍ରେସ୍ କରି ବେଲିବେନି, ନହେଲେ ବେଲଣା ପେଡ଼ିରେ ଲାଗିଯିବ। ତ ଦେଖନ୍ତୁ, ପରଠା ଆମର ଗୋଟିଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚାରିଆଡ଼େ ମାନେ ଫାଟି ଫାଟି ଯାଇଛି। ଏବେ ଗୋଟିଏ ଟିଫିନ୍ ଗିନାର ଢାଙ୍କୁଣୀରେ ଆମେ କାଟି ନେବା। ତ ଦେଖନ୍ତୁ, ପରଠା ଆମର ପୁରା ଗୋଲ ହେଇଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ବେଶୀ ମୋଟା ନୁହଁ କି ପତଳା ନୁହଁ, ମୁଁ ସେଇ ହିସାବରେ ବେଲି ନେଇଛି। ତ ଦେଖନ୍ତୁ, ଆଉ ଗୋଟେ ପରଠା ମୁଁ ବେଲି ନେଇଛି। ପୁଣି ସେମ୍ ପ୍ରୋସେସ୍ରେ ମୁଁ କାଟି ନେବି। ତ ଦେଖନ୍ତୁ, ଏଇଟା ବି ହେଇଗଲାଣି। ସବୁ ପରଠାକୁ ମୁଁ ବେଲି ସାରିଛି। ଦେଖନ୍ତୁ, ଗ୍ୟାସ୍ ଉପରେ ତାୱାକୁ ମୁଁ ଗରମ କରିସାରିଛି। ତାୱାକୁ ଆମେ ସର୍ବପ୍ରଥମେ ପୋଛି ନେବା। ପୋଛି ନେବା ଦ୍ୱାରା ପରଠା କିମ୍ବା ରୁଟି ଲାଗିବ ନାହିଁ। ଦେଖନ୍ତୁ, ଉପରେ ଫୁଲିକି ଉଠିଲାଣି ଟିକେ ଟିକେ। ଏବେ ଆମେ ଓଲଟେଇ ଦେବା। ତ ଦେଖନ୍ତୁ, ଏବେ ମୁଁ ତେଲ ଦେଇଛି। ବେଶୀ ପ୍ରେସ୍ କରିବେନି ଖଡ଼ିକାକୁ, ଆସ୍ତେ ଆସ୍ତେ ପ୍ରେସ୍ କରିବେ। ତ ଦେଖନ୍ତୁ, ପରଟା ଆମର ଫୁଲିକି ବଢ଼ିଆ ଦେଖାଯାଉଛି। ଗୋଟେ ହେଇଗଲାଣି ଦେଖନ୍ତୁ। ଏବେ ଆଉ ଗୋଟେ ପରଠା ସେକି ନେବି। ପୁଣି ସେମ୍ ପ୍ରୋସେସ୍ରେ ତେଲ ଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି, ଦେଖିବାକୁ ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ଫୁଲିକି ଫାଟି ଯାଉଛି। ଦେଖନ୍ତୁ, ଆଉ ଗୋଟେ ପରଠା ସେକି ନେବି।
ଦେଖନ୍ତୁ, ଏଇ ପରଟା ବି ହେଇଗଲାଣି। ଏମିତି କରି ମୁଁ ସବୁ ପରଟା କରିନେଇଛି। ଦେଖନ୍ତୁ, ଆମର ଗରମା ଗରମ ସୁଜି ପରଟା ରେଡ଼ି ହେଇଗଲାଣି। ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଦେଖିଲେ ଆପଣ ଜାଣିପାରୁଥିବେ କେତେ ନରମ ହେଇଛି। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ ସୁଜି ପରଟା। ଦେଖନ୍ତୁ, ଏଇ ପରଟାକୁ ଭଜା କିମ୍ବା ଚଟଣି ସହିତ ବି ଖାଇପାରିବେ। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।